ବଡ଼ ଖବର ଏବଂ ଏକ ଭିଜୁଆଲ ଉପରେ ପ୍ରଥମରୁ ନଜର ପକାଇବା, ଯାହା ପ୍ରମାଣିତ କରିବ ଯେ ସମ୍ପତ୍ତି ଆଗରେ ସମ୍ପର୍କ କେଉଁଭଳି ଭାବରେ ତୁଚ୍ଛ ହୋଇଯାଏ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, এই ଚିତ୍ରରେ ଯେଉଁ ବ୍ୟକ୍ତି ଜଣକ ବାଲକୋନିରେ ଠିଆ ହୋଇଛନ୍ତି, ତାଙ୍କର ନାଁ ହେଉଛି ନବଘନ ସେଠୀ। ବୟସ ତାଙ୍କର 75 ବର୍ଷ ଏବଂ ସେ ହେଉଛନ୍ତି ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଅସହାୟ ଅବସ୍ଥାରେ ଠିଆ ହୋଇଥିବା ଏହି ବ୍ୟକ୍ତି ଜଣଙ୍କୁ ତଳକୁ ଆଣିବା ପାଇଁ ଅନେକ କିଛି ବାଟକୁ ଆପଣାଇବାକୁ ପଡ଼ିଥିଲା ଏବଂ କିଛି ସମୟ ପାଇଁ କସରତ ମଧ୍ୟ କରିବାକୁ ପଡ଼ିଥିଲା ପୁଲିସକୁ। ହାତ ଯୋଡ଼ୁଥିବା ଏହି ବ୍ୟକ୍ତିଙ୍କର ଭୁଲ କ'ଣ ଥିଲା ନା ସମ୍ପତ୍ତି ଭାଗବଣ୍ଟାରେ ମନୋମାଳିନ୍ୟ ସୃଷ୍ଟି ହୋଇଥିଲା ତାଙ୍କର ପରିବାର ସଦସ୍ୟଙ୍କ ସହିତ। ପରିବାର ସଦସ୍ୟ ଅର୍ଥାତ୍ ପୁଅ ବୋହୂଙ୍କ ସହିତ ତାଙ୍କର ମନୋମାଳିନ୍ୟ ଦେଖିବାକୁ ମିଳୁଥିଲା। ନବଘନ ସେଠୀ ଚାହୁଁଥିଲେ ତାଙ୍କର ସମ୍ପତ୍ତି ପୁଅ ଝିଅଙ୍କ ଭିତରେ ସମ ପରିମାଣରେ ବଣ୍ଟନ କରିବା ପାଇଁ, କିନ୍ତୁ ଏଥିରେ ତାଙ୍କର ପୁଅ ରାଜି ନଥିଲେ, ଯେଉଁଥିପାଇଁ ବିବାଦ ଆଗକୁ ବଢ଼ିଥିଲା। ସୂଚନା ଅନୁସାରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ନବଘନଙ୍କୁ ଦୀର୍ଘ ଦିନ ଧରି ଘରେ ବନ୍ଦ କରି ରଖିଥିଲେ ତାଙ୍କର ପୁଅ ବୋହୂ। ଏ ସଂକ୍ରାନ୍ତରେ ଯେତେବେଳେ ପଡ଼ୋଶୀଙ୍କ ଠାରୁ ପୋଲିସ ଖବର ପାଉଛି, ସେଠାରେ ପହଞ୍ଚୁଛି ଏବଂ ସିଡ଼ି ଲଗାଇ ତାଙ୍କୁ ଉଦ୍ଧାର କରୁଛି। ତାପରେ ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦିଆଯାଉଛି। ଏହି ଚିତ୍ରରେ ଆପଣ ଆଉ ଜଣେ ମହିଳାଙ୍କୁ ଦେଖୁଛନ୍ତି, ଏ ହେଉଛନ୍ତି ତାଙ୍କର ଝିଅ, ଯିଏ ଅଭିଯୋଗ ପାଇବା ପରେ ସେଠାରେ ପହଞ୍ଚିଥିଲେ। ଥରେ ଚିନ୍ତା କରନ୍ତୁ, ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଯେତେବେଳେ ନିଜର ସମ୍ପତ୍ତିର ଭାଗବଣ୍ଟା ପାଇଁ କହୁଛନ୍ତି, ଠିକ୍ ସେହି ସମୟରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ସୁପ୍ରିମକୋର୍ଟଙ୍କର ରାୟ ଉପରେ ନଜର ପକାନ୍ତୁ, ହାଇକୋର୍ଟଙ୍କ ରାୟ ଉପରେ ନଜର ପକାନ୍ତୁ, ସେଠି ସ୍ପଷ୍ଟ ଭାବରେ କୁହାଯାଉଛି ସମ୍ପତ୍ତି ଉପରେ ସମସ୍ତଙ୍କର ସମାନ ଅଧିକାର ରହିଛି। ଝିଅ ମଧ୍ୟ ଚାହିଁଲେ ବାପାଙ୍କର ସମ୍ପତ୍ତି ଉପରେ ନିଜର ଅଧିକାର ସାବ୍ୟସ୍ତ କରିପାରିବେ। ଏଠି ବାପା ନିଜ ଇଚ୍ଛା ଅନୁସାରେ ଚାହୁଁଥିଲେ ତାଙ୍କର ସମ୍ପତ୍ତି ଝିଅଙ୍କୁ ଦେବା ପାଇଁ, ହେଲେ ମାନସିକତା ଦେଖନ୍ତୁ ପୁଅର, ସେ ବାପାଙ୍କୁ ଘର ଭିତରେ ବନ୍ଦୀ କରି ରଖିଥିଲା। ଦୀର୍ଘ ଦିନ ଧରି ତାଙ୍କୁ ବନ୍ଦ କରି ରଖାଯାଇଥିଲା। ପୁଅ ବୋହୂ ଘରେ ନଥିଲେ ଏବଂ ଯେତେବେଳେ ପାଖ ପଡ଼ୋଶୀଙ୍କ ଠାରୁ ପୋଲିସ ଖବର ପାଇଲା, ସେଠାରେ ପହଞ୍ଚିଲା ଆଉ ତାଙ୍କୁ ଉଦ୍ଧାର କରିଥିଲା। ସିଡ଼ି ଯୋଗେ ନିଜ ଘରୁ ତଳକୁ ଓହ୍ଲାଉଛନ୍ତି। ଯେଉଁ ଘର ଆପଣ ଦେଖୁଛନ୍ତି, ଇଏ ନବଘନ ସେଠି ତିଆରି କରିଥିଲେ। ନିଜ ସରକାରୀ କର୍ମଚାରୀ ଥିବା ସମୟରେ ଯେଉଁ ସମ୍ପତ୍ତି ଅର୍ଜନ କରିଥିଲେ, ତାରି ଉପରେ ଏ ଘର ସେ ତିଆରି କରିଥିଲେ। କିନ୍ତୁ ଆଜି ସେଇ ଘର ପାହାଚ ଦେଇ ଓହ୍ଲାଇବା ପରିବର୍ତ୍ତେ ସେ ସିଡ଼ି ଦେଇ ତାଙ୍କୁ ପୋଲିସ ଓହ୍ଲାଇବାକୁ ପଡୁଛି। ସନ୍ଧ୍ୟାରେ ଆଜି ତାଙ୍କର ପରିବାର ସଦସ୍ୟ, ପାଖ ପଡ଼ୋଶୀ ଯେତେବେଳେ ତାଙ୍କୁ ଅସହାୟ ଅବସ୍ଥାରେ ବାଲକୋନିରେ ଠିଆ ହୋଇଥିବା ଦେଖିବାକୁ ପାଇଥିଲେ ଏବଂ ତାଙ୍କ ସହିତ କଥାବାର୍ତ୍ତା କରିଥିଲେ, ତାପରେ ପୁରା ଘଟଣାକ୍ରମ ବାବଦରେ ଜାଣିଥିଲେ, ସ୍ଥାନୀୟ ପୋଲିସକୁ ଜଣାଇଥିଲେ। ମଞ୍ଚେଶ୍ୱର ପୋଲିସ ସେଠି ପହଞ୍ଚିଥିଲା। ଆଉ ବଡ଼ କଥା ହେଉଛି, ପୋଲିସ ଉଦ୍ଧାର କରିବା ପରେ ନବଘନ ତାଙ୍କ ଘରକୁ ଫେରିବାକୁ ଚାହିଁନଥିଲେ ଏବଂ ତାଙ୍କୁ ବୃଦ୍ଧାଶ୍ରମକୁ ପଠାଇ ଦିଆଯାଇଛି। ପୋଲିସ ତାଙ୍କୁ ଉଦ୍ଧାର କରି ବୃଦ୍ଧାଶ୍ରମକୁ ପଠାଇ ଦେଇଛି। ତେଣୁ ଥରେ ଭାବନ୍ତୁ ଯେ ପାଖାପାଖି କୋଟିଏ ଟଙ୍କାର ସମ୍ପତ୍ତିକୁ ନେଇ ଏ ପୁରା ବିବାଦ ରହିଛି, ଯେଉଁଠି ପୁଅ ବୋହୂଙ୍କ ସହିତ ତାଙ୍କର ମନୋମାଳିନ୍ୟ ଦେଖିବାକୁ ମିଳିଲା ଏବଂ ସମ୍ପର୍କରେ ସମ୍ପତ୍ତି ଏତେ ପ୍ରାଧାନ୍ୟ ବିସ୍ତାର କଲା, ଭାଗବଣ୍ଟା ଛିଣ୍ଡିଲା ନାହିଁ, ଯେଉଁଥିପାଇଁ ତାଙ୍କୁ ଘରେ ବନ୍ଦ କରି ରଖିବାକୁ ପଡ଼ିଲା। ଏବଂ ଜଣେ ବାପା ଏତେ ଅସହାୟ ହୋଇଗଲେ ଯେ ନିଜ ପୁଅ ବୋହୂଙ୍କ ପାଖରେ ରହିବାକୁ ସିଏ ଆଉ ଚାହୁଁନାହାନ୍ତି। ଏତେ ବଡ଼ ଘର ଥାଇ, ଏତେ ସମ୍ପତ୍ତିର ମାଲିକ ଥାଇ ମଧ୍ୟ ସେ ବର୍ତ୍ତମାନ ବୃଦ୍ଧାଶ୍ରମକୁ ଆସୁଛନ୍ତି। ଆଉ ଇଏ ହେଉଛି ସମ୍ପତ୍ତି ପାଇଁ କେମିତି ସମ୍ପର୍କ ତୁଚ୍ଛ ହୋଇଯାଏ ତାର ଗୋଟିଏ ନିଛକ ଉଦାହରଣ। ଆଉ ନିଜ ଘରୁ ଓହ୍ଲାଇବା ପାଇଁ ସିଡ଼ିର ସାହାଯ୍ୟ ନେବାକୁ ପଡ଼େ ବୃଦ୍ଧା ଅବସ୍ଥାରେ। ତାଙ୍କର ଏ ଚିତ୍ର ବୟାନ କରୁଛି ଯେ ଆଜିର ଦିନରେ କେଉଁଭଳି ଭାବରେ ସମ୍ପର୍କର ସମୀକରଣ ଧୀରେ ଧୀରେ ବଦଳି ଯାଉଛି।